ବୋଉ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ବୋଉ। ଏହି ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ। ବୋଉର ଅତୁଳନୀୟତା ମମତାକୁ ମନେ ପକାଇବା ପାଇଁ ବୋଉ ଫାଉଣ୍ଡେସନ ପକ୍ଷରୁ ପାଳିତ ହେବାକୁ ଯାଉଛି ବୋଉ ଦିବସ। ଓଡ଼ିଆ ଜାତିର ଅନନ୍ୟ ପରିଚୟ ବୋଉ ଶବ୍ଦକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ବୋଉ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ଦଶମ ବୋଉ ଦିବସ ପାଳନ ହେବାକୁ ଥିବା ବେଳେ 55ତମ International Film Festival of India ପାନୋରମାରେ ସାମିଲ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁଟି ପ୍ରଦର୍ଶିତ ହେବ। ଏହି ଚଳଚ୍ଚିତ୍ର ଯାହା ଆମ ଅତୀତ ଆଉ ଆମ ଗାଁର ସ୍ମୃତିକୁ ମନେ ପକାଇବ ବୋଲି ଆଜିର ବୋଉ ଫାଉଣ୍ଡେସନ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ବିଶିଷ୍ଟ ଓଡ଼ିଆ ସିନେ ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଜାନୁଆରୀ 2 ତାରିଖ ବୋଉ ଦିବସରେ ବୋଉ ମଣିଷ ସମ୍ମାନରେ ସମ୍ମାନିତ ହେବେ ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ ଓ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ବୋଉ ଦିବସରେ ପ୍ରଦର୍ଶିତ ହେବ ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ। ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, କୋଲକାତା ସ୍ଥିତ ଏସ୍ଆର୍ଏଫ୍ଟିଆଇର ପୂର୍ବତନ ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ମୋ ବୋଉ ମୋ ଗାଁର ନିର୍ଦ୍ଦେଶକ ସୁଭାଷ ସାହୁଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ବୋଉ ଶବ୍ଦ ନୁହେଁ, ସେଇଟା ହେଉଛି ଇନର୍ ଫିଲିଂ। ଆପଣ ବୋଉ ସହିତ ଏମିତି କହନ୍ତିନି, ଗୋଟେ କହନ୍ତିନି, ଯେତେବେଳେ ଆପଣ କଥା କହିବେ, କଥା କହିବାରେ ଆପଣ ଜାଣିନାହାନ୍ତି, ଏଇଟା ଅଟୋମେଟିକାଲି ଫିସଲ ଯାଏ। ବୋଉ ହେଉଛି ସେଇ। କିନ୍ତୁ ଆଜି ବୋଉରୁ ଆମେ ମମ୍କୁ ପଳେଇଛନ୍ତି। ଆମେ ନିଜେ କୁଣ୍ଠାବୋଧ କରୁଛନ୍ତି ଆମେ ଓଡ଼ିଆ ଭାଷା କହିବା ପାଇଁ। ଆମେ ଇଂଲିଶରେ ପରିବର୍ତ୍ତନ ହେଇଯାଇଛନ୍ତି। କିଛି ସହରରେ ଯେଉଁମାନେ ରହୁଛନ୍ତି, ସେମାନେ ଭାବୁଛନ୍ତି ଆମ ଓଡ଼ିଆ କହିଲେ ବୋଧେ ଆମ ଡିଗ୍ନିଟି କମ୍ ହେଇଯିବ, ଇନଫେରିୟରିଟି କମ୍ପ୍ଲେକ୍ସ ରହିଯିବ। ତେଣୁକରି ସମସ୍ତେ ଯାଇକି ଇଂଲିଶ ମିଡ଼ିୟମରେ ପଢ଼େଇଲେ ତ ଛୁଆ ଇଂଲିଶ ଶିଖିବେ। କିନ୍ତୁ ଘର ଯେଉଁ ସ୍କୁଲ ଅଛି, ଯେଉଁଟାକି ପ୍ରଥମ ହେଉଛି ମା, ପ୍ରଥମ ହେଉଛି ବୋଉ, ସେ ବୋଉ ଯେତେବେଳେ ତାକୁ ବଢ଼େଇବ, ସେଇଟା ହେଉଛି ପ୍ରଥମ ସ୍କୁଲ, ସେଇଟା ହେଉଛି ପ୍ରଥମ ଭାଷା, ସେଇଟା ହେଉଛି ପ୍ରଥମ ଅକ୍ଷର ଯେଉଁଟାକି ମା ଶିଖେଇବ। ସେଇଠୁ ଯଦି ଇଂଲିଶ ମାନେ ଶିଖେଇବେ, ତାମାନେ ଆପଣ ସୀମିତ କରିଦେଉଛନ୍ତି ଗୋଟେ ଛୁଆକୁ ତାହାର ଯେଉଁ ପ୍ରାପ୍ୟ।
ବୋଉ ଫାଉଣ୍ଡେସନ ଆଉ ମୋ ବୋଉ ମୋ ଗାଁ ଦି ଜଣଙ୍କ ଭିତରେ ଗୋଟେ ଯୋଗସୂତ୍ର ସ୍ଥାପିତ ହେଇଛି ଏବଂ ବୋଉ ଫାଉଣ୍ଡେସନ ବିଭିନ୍ନ ବ୍ୟକ୍ତିଙ୍କ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଗଣସମ୍ବର୍ଦ୍ଧନା ଦେଇଛନ୍ତି। ତେଣୁ ସେଇଟା ବି ଗୋଟେ ସାଧୁବାଦର କଥା। ଏହା ସହିତ ବୋଉ ଫାଉଣ୍ଡେସନ ମଧ୍ୟ ବୋଉ ମଣିଷ ଭାବରେ ଆଜି ଦୁଇ ଜଣ ଲୋକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଡିକ୍ଲେୟାର କରିଛନ୍ତି ଏବଂ ବୋଉ ସିନେମାକୁ ପ୍ରଦର୍ଶିତ କରିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ସେଇଟା ଆମ ପାଇଁ ସୌଭାଗ୍ୟର ବିଷୟ ଏବଂ ସାରା ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ସୌଭାଗ୍ୟର କଥା।
ଇଣ୍ଡିଆନ୍ ପେନୋରମାରେ ସିଲେକ୍ଟ ହେବାଟା ସହଜ କଥା ନୁହଁ, କାରଣ ସମଗ୍ର ଭାରତବର୍ଷରୁ 20ଟା ମାତ୍ର ଫିଲ୍ମ ସିଲେକ୍ଟ ହେବ। It's tough job ଯେଉଁଟା କହୁଥିଲି ମୁଁ। ତେଣୁ ଯଦି ଆମ ଫିଲ୍ମଟା ସିଲେକ୍ଟ ହେଲା, ଗତ ବର୍ଷ ଗୋଟେ ସର୍ଟ ଫିଲ୍ମ ସିଲେକ୍ଟ ହେଇଥିଲା, ଏ ବର୍ଷ ସୁଭାଷ ବାବୁଙ୍କର ଫିଲ୍ମ ସିଲେକ୍ଟ ହେଇଛି ମୋ ଗାଁ ମୋ ବୋଉ, ଆମେମାନେ ଗର୍ବ କରିବା କଥା।